ଓଡ଼ିଶାରେ ହୋମଗାର୍ଡ ପାଇଁ ବର୍ତ୍ତମାନ ବହୁତ ସାରା ନିଯୁକ୍ତି ବାହାରୁଛି। ପ୍ରାୟତଃ ସମସ୍ତ ଜିଲ୍ଲାରେ ଗୋଟେ ଗୋଟେ କରି ବାହାରି ଚାଲିଛି, ଆଉ ଯେଉଁଗୁଡ଼ାରେ ବାହାରି ନାହିଁ, ବହୁତ ଜଲ୍ଦି ବାହାରିଯିବ। ତ ସେ ପାଇଁ ଆପଣଙ୍କୁ ମିନିମମ୍ ପଞ୍ଚମ ଶ୍ରେଣୀ ପଢ଼ିଥିବା ଦରକାର। ଆପଣଙ୍କର ବୟସ 20ରୁ 60 ଭିତରେ ହେଇଥିବା ଦରକାର, ତେବେ ଆପଣ ଏଲିଜିବୁଲ୍। ଅଫଲାଇନ୍ରେ ଫର୍ମ ପଡ଼ୁଛି। କେମିତି ଆବେଦନ କରିବେ ତା କହିବି। ତା ପୂର୍ବରୁ କହିଦେଉଛି କେଉଁମାନଙ୍କୁ ବେଟର୍ ପ୍ରିଫରେନ୍ସ ଦିଆଯାଇଛି। ଯେଉଁମାନେ କମ୍ପ୍ୟୁଟର ଚଲାଇବା ଜାଣିଥିବେ କିମ୍ବା ଗାଡ଼ି ଚଲାଇବା ଜାଣିଥିବେ କିମ୍ବା ରାଜମିସ୍ତ୍ରୀ, ଆମର ବଢ଼େଇ କାମ ଯେଉଁମାନେ କରିଥିବେ, ଏଇମାନଙ୍କୁ ସବୁ ଅଧିକ ପ୍ରିଫରେନ୍ସ ଦିଆଯାଇଛି। ବାକି ସମସ୍ତେ ପକାଇ ପାରିବେ ଏଥିପାଇଁ। ଆପଣଙ୍କର ଯୋଗ୍ୟତା ଦେଖନ୍ତୁ, ଭାରତର ଜଣେ ନାଗରିକ ହେଇଥିବେ ଆଉ କମ୍ରେ ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବେ। ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ି ଲେଖି ଜାଣିଥିବେ। ପ୍ରାର୍ଥୀ ଜଣେ ଭଲ ନୈତିକ କ୍ୟାରେକ୍ଟର ଥିବ। ପ୍ରାର୍ଥୀ ଜଣେ ସୁସ୍ଥ ଓ ସ୍ୱାସ୍ଥ୍ୟବାନ ଶରୀରର ଅଧିକାରୀ ହେଇଥିବେ, ତେବେ ଆପଣ ଏଲିଜିବୁଲ୍। ଆଉ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ମଧ୍ୟ ଆବଶ୍ୟକତା ପଡ଼ିବ। ଆବଶ୍ୟକ ପ୍ରମାଣପତ୍ର ମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ବୟସ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ଯେଉଁ ଯେତିକି ପାଠ ପଢ଼ିଥିବ ତାର ସାର୍ଟିଫିକେଟ୍, ଚାରି ଗୋଟି ପାସପୋର୍ଟ ସାଇଜ୍ ଫଟୋ, ଜାତି ପ୍ରମାଣପତ୍ର ଯଦି ଆପଣଙ୍କ କାଷ୍ଟ କିଛି ଜେନେରାଲ ନଥାଏ, SC, ST ଥାଏ, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ବୈଷୟିକ ଦକ୍ଷତା ପ୍ରମାଣପତ୍ର ନକଲ, ବାହନ ଚାଳକର ପ୍ରମାଣପତ୍ର ଯଦି ଥାଏ, ମାନେ ଏଗୁଡ଼ା ସବୁ ଥାଏ, ଯଦି କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ଥିଲେ ତାର ସାର୍ଟିଫିକେଟ୍, କିମ୍ବା ଯେମିତିକି ଆମର ଲେବର କାର୍ଡ଼ ଅଛି, ଆପଣ ଜଣେ ଲେବର, ସେଇଟା ଆପଣଙ୍କର ସାର୍ଟିଫିକେଟ୍ ହେଇଗଲା। ସେମିତି ବାହନ ଚାଳକ ଯେମିତି ଡ୍ରାଇଭିଂ ଲାଇସେନ୍ସ ଅଛି ଆପଣଙ୍କ ପାଖରେ, ତାହେଲେ ସେଇଟା ବି ଆପଣଙ୍କର ପ୍ରମାଣପତ୍ର ହେଇଗଲା। ଆପଣ ସେଗୁଡ଼ା ସବୁ ଦେଲେ ଏକ୍ସଟ୍ରା ମାର୍କ ଆପଣଙ୍କୁ ମିଳିବ, ସିଲେକ୍ସନ୍ର ଚାନ୍ସ ଅଧିକା ରହିବ। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାରଣ କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।